ଯଥେଷ୍ଟ ପରିମାଣରେ ମହଜୁଦ ରହିଛି ରନ୍ଧନ ଗ୍ୟାସ୍। ଲୋକଙ୍କୁ ଚିନ୍ତିତ ନ ହେବାକୁ ମୁଖ୍ୟ ଶାସନ ସଚିବଙ୍କ ପରାମର୍ଶ। ଏଲ୍ପିଜି, ପେଟ୍ରୋଲ ଓ ଡିଜେଲ ଉପଲବ୍ଧତା ନେଇ ବୈଠକ ପରେ ସୂଚନା। ଲୋକସେବା ଭବନରେ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଖାଦ୍ୟ ଯୋଗାଣ ବିଭାଗ ସହିତ ତୈଳ ବିତରଣ କମ୍ପାନୀର ବୈଠକ। ପେଟ୍ରୋଲ ଓ ଡିଜେଲ ଯୋଗାଣ ନେଇ ସମସ୍ୟା ନଥିବା କହିଲେ ତୈଳ କମ୍ପାନୀ। ଶିକ୍ଷାନୁଷ୍ଠାନ ଓ ଡାକ୍ତରଖାନାଗୁଡ଼ିକୁ ଗ୍ୟାସ୍ ଯୋଗାଣରେ ସମସ୍ୟା ନାହିଁ। ଯୋଗାଣ ଶୃଙ୍ଖଳ ସନ୍ତୁଳନ ବଜାୟ ରଖିବାକୁ ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଯଥେଷ୍ଟ ପରିମାଣରେ ମହଜୁଦ ରହିଛି ରନ୍ଧନ ଗ୍ୟାସ୍। ଲୋକଙ୍କୁ ଚିନ୍ତିତ ନ ହେବାକୁ ମୁଖ୍ୟ ଶାସନ ସଚିବଙ୍କ ପରାମର୍ଶ। ଏଲ୍ପିଜି, ପେଟ୍ରୋଲ ଓ ଡିଜେଲ ଉପଲବ୍ଧତା ନେଇ ବୈଠକ ପରେ ସୂଚନା। ଲୋକସେବା ଭବନରେ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଖାଦ୍ୟ ଯୋଗାଣ ବିଭାଗ ସହିତ ତୈଳ ବିତରଣ କମ୍ପାନୀର ବୈଠକ। ପେଟ୍ରୋଲ ଓ ଡିଜେଲ ଯୋଗାଣ ନେଇ ସମସ୍ୟା ନଥିବା କହିଲେ ତୈଳ କମ୍ପାନୀ। ଶିକ୍ଷାନୁଷ୍ଠାନ ଓ ଡାକ୍ତରଖାନାଗୁଡ଼ିକୁ ଗ୍ୟାସ୍ ଯୋଗାଣରେ ସମସ୍ୟା ନାହିଁ। ଯୋଗାଣ ଶୃଙ୍ଖଳ ସନ୍ତୁଳନ ବଜାୟ ରଖିବାକୁ ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଯଥେଷ୍ଟ ପରିମାଣରେ ମହଜୁଦ ରହିଛି ରନ୍ଧନ ଗ୍ୟାସ୍। ଲୋକଙ୍କୁ ଚିନ୍ତିତ ନ ହେବାକୁ ମୁଖ୍ୟ ଶାସନ ସଚିବଙ୍କ ପରାମର୍ଶ। ଏଲ୍ପିଜି, ପେଟ୍ରୋଲ ଓ ଡିଜେଲ ଉପଲବ୍ଧତା ନେଇ ବୈଠକ ପରେ ସୂଚନା। ଲୋକସେବା ଭବନରେ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଖାଦ୍ୟ ଯୋଗାଣ ବିଭାଗ ସହିତ ତୈଳ ବିତରଣ କମ୍ପାନୀର ବୈଠକ। ପେଟ୍ରୋଲ ଓ ଡିଜେଲ ଯୋଗାଣ ନେଇ ସମସ୍ୟା ନଥିବା କହିଲେ ତୈଳ କମ୍ପାନୀ। ଶିକ୍ଷାନୁଷ୍ଠାନ ଓ ଡାକ୍ତରଖାନାଗୁଡ଼ିକୁ ଗ୍ୟାସ୍ ଯୋଗାଣରେ ସମସ୍ୟା ନାହିଁ। ଯୋଗାଣ ଶୃଙ୍ଖଳ ସନ୍ତୁଳନ ବଜାୟ ରଖିବାକୁ ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।